ଚୂନରା ସେବକ ନିଯୋଗ, ଯାହାକୁ କି କୁହାଯାଏ ଶ୍ରୀଗରୁଡ଼ ଧ୍ୱଜାବନ୍ଧା ଚୂନରା ସେବାୟତ ନିଯୋଗ। ଯଥା ମକର ସଂକ୍ରାନ୍ତି ପୂର୍ବଦିନ ଶ୍ରୀମନ୍ଦିର ଗାତ୍ରରେ ଚୂନ ଧଉଳେଇବା କାର୍ଯ୍ୟ ସମ୍ପନ୍ନ କରିଥାନ୍ତି ଏବଂ ମକର ସଂକ୍ରାନ୍ତି ଦିନ ସୁନା ଗୋସେଇ ପ୍ରଦାନ କରିଥିବା ଗେରୁକୁ ଶ୍ରୀମନ୍ଦିରରେ ଚୂଡ଼ାରେ, ଯେଉଁଠି ରାମାନନ୍ଦୀ ଚିତା ଦଧିନଉତିର ଯେଉଁ କୌଣସି ଅଂଶ ଯେଉଁଗୁଡ଼ିକ ଗେରୁରେ ରଙ୍ଗାୟିତ, ସେଥିରେ ଗେରୁ ପ୍ରଲେପ କରିଥାନ୍ତି। ତେଣୁ ଚୂନରା ସେବକମାନେ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ପତିତ ପାବନ ବାନା ବାନ୍ଧିବା ପରେ ଯେଉଁ ଉଦ୍ବୃତ୍ତ ବାନା ଗୁଡ଼ିକ ତଳକୁ ଆଣିଥାନ୍ତି, ଭକ୍ତମାନଙ୍କୁ ସେମାନେ ବିତରଣ କରିଥାନ୍ତି ବା ବିକ୍ରି କରିଥାନ୍ତି ବା ନିଃଶୁଳ୍କ ଭାବରେ ମଧ୍ୟ କେତେକାଂଶରେ ପ୍ରଦାନ କରିଥାନ୍ତି। ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନେକ ସେବକମାନେ ରହିଛନ୍ତି। ତନ୍ମଧ୍ୟରୁ ପ୍ରମୁଖ ସେବକ ଯେଉଁମାନେ ରହିଥାନ୍ତି, 36 ପ୍ରକାରର ସେବକ, ଯାହାକୁ କି ଛତିଶା ନିଯୋଗ ବୋଲି ଆଖ୍ୟା ଦିଆଯାଇଛି। ଏହି ଛତିଶା ନିଯୋଗ ଭିତରୁ ଗୋଟିଏ ନିଯୋଗ ହେଉଛନ୍ତି ଚୂନରା ସେବକ ନିଯୋଗ, ଯାହାକୁ କି କୁହାଯାଏ ଶ୍ରୀଗରୁଡ଼ ଧ୍ୱଜାବନ୍ଧା ଚୂନରା ସେବାୟତ ନିଯୋଗ। ତେଣୁ ଏ ଚୂନରା ସେବକମାନେ ଯେଉଁମାନେ କି ମହାପ୍ରଭୁଙ୍କର ନିତ୍ୟ ପ୍ରତ୍ୟେକ ଦିନ ରୋମାଞ୍ଚକର ଏକ ସେବା ରହିଛି, ମନ୍ଦିର ଗାତ୍ରରେ ଚଢ଼ିକିରି, ଓଲଟା ଭାବରେ ଚଢ଼ିକିରି ବା ପୃଷ୍ଠଦେଶ ପଛ ଆଡ଼କୁ ମନ୍ଦିର ରଖିକିରି ଚଢ଼ିକିରି ଧ୍ୱଜା ବନ୍ଧନ ବାନ୍ଧିବା ସେବା କାର୍ଯ୍ୟ କରିଥାନ୍ତି। ପ୍ରତ୍ୟେକ ଏକାଦଶୀରେ ମହାଦୀପ ପ୍ରଜ୍ୱଳନ କରିଥାନ୍ତି। ମହାପ୍ରଭୁଙ୍କର ଗରୁଡ଼ ଯିଏକି ବାହନ ବିନତାନନ୍ଦନ ଗରୁଡ଼ଙ୍କୁ ମହାପ୍ରଭୁଙ୍କର ସ୍ନାନ ପରେ ସେ ସ୍ନାନ କରିବା କାର୍ଯ୍ୟ, ମାର୍ଜନା କାର୍ଯ୍ୟ, ଏହି କାର୍ଯ୍ୟ ମଧ୍ୟ ତୁଲେଇଥାନ୍ତି। ରେକର୍ଡ ଅଫ ରାଇଟ୍ର 64 ନମ୍ବର ସେବାର ଅନ୍ତର୍ଭୁକ୍ତ ସେବକ ହେଉଛନ୍ତି ଚୂନରା ସେବକ। ଶ୍ରୀମନ୍ଦିରରେ ଅନେକ ସେବା ସହିତ ସମ୍ପୃକ୍ତ ରହିଥାନ୍ତି। ଯଥା ମକର ସଂକ୍ରାନ୍ତି ପୂର୍ବଦିନ ଶ୍ରୀମନ୍ଦିର ଗାତ୍ରରେ ଚୂନ ଧଉଳେଇବା କାର୍ଯ୍ୟ ସମ୍ପନ୍ନ କରିଥାନ୍ତି ଏବଂ ମକର ସଂକ୍ରାନ୍ତି ଦିନ ସୁନା ଗୋସେଇ ପ୍ରଦାନ କରିଥିବା ଗେରୁକୁ ଶ୍ରୀମନ୍ଦିରରେ ଚୂଡ଼ାରେ, ଯେଉଁଠି ରାମାନନ୍ଦୀ ଚିତା ଦଧିନଉତିର ଯେଉଁ କୌଣସି ଅଂଶ ଯେଉଁଗୁଡ଼ିକ ଗେରୁରେ ରଙ୍ଗାୟିତ, ସେଥିରେ ଗେରୁ ପ୍ରଲେପ କରିଥାନ୍ତି। ସେଥିପାଇଁ ଏ ସେବକଙ୍କର ନାମ ଚୂନ ଆସ୍ତରଣ କରୁଥିବାରୁ ଚୂନରା ସେବକ। ଏହା ସହିତ ଆହୁରି ଅନେକ ସେବା ରହିଛି, ଯଥା ରତ୍ନ ସିଂହାସନରେ କନକ ମୁଣ୍ଡିରେ ଚାନ୍ଦୁଆ ବାନ୍ଧିବା କାର୍ଯ୍ୟ ଏବଂ ସ୍ନାନ ପୂର୍ଣ୍ଣମୀ ଅବସରରେ ଚାନ୍ଦୁଆ ଖୋଲିବା କାର୍ଯ୍ୟ, ଏ କାର୍ଯ୍ୟ ମଧ୍ୟ ଚୂନରା ସେବକମାନେ କରିଥାନ୍ତି। ମାର୍ଗଶୀର୍ଷ ମାସରେ ଆମେମାନେ ଯେମିତି ଆମର ପିତୃପୁରୁଷଙ୍କୁ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି ଦୀପାବଳିରେ, ସେମିତି ମାର୍ଗଶିର ଦୀପାବଳି ପୂର୍ବ ଏବଂ ପରଦିନ ଏବଂ ଦୀପାବଳି ଦିନ ତ୍ରିଦିବସ ବ୍ୟାପୀ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରାଦ୍ଧ ଉତ୍ସବ ହେଇଥାଏ, ସେ ସମୟରେ ତିନି ଦେଉଳରେ ଦୀପମାନ ପ୍ରଜ୍ୱଳନ କରିଥାନ୍ତି ଏବଂ ଶ୍ରୀମନ୍ଦିର ଗାତ୍ରରେ ଯେଉଁଠି ଯାହା ବୃକ୍ଷଲତା ଇତ୍ୟାଦି ଉଠିବ, ତାକୁ ଉତ୍ପାଟନ କରିବାର କାର୍ଯ୍ୟ ମଧ୍ୟ କରିଥାନ୍ତି। ଏଇଭଳି ଅନେକ କାର୍ଯ୍ୟ ଚୂନରା ସେବକମାନଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ଶ୍ରୀମନ୍ଦିର ଆଭ୍ୟନ୍ତରରେ ଏ ସେବା ସହିତ ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା ସମୟରେ ଗୁଣ୍ଡିଚା ମନ୍ଦିରରେ ଗରୁଡ଼ଙ୍କୁ ସ୍ନାନ ମାର୍ଜନା ସହିତ ଗୁଣ୍ଡିଚା ମନ୍ଦିରର କନକ ମୁଣ୍ଡିରେ ବା ଜନ୍ମବେଦୀରେ ଚାନ୍ଦୁଆ ବାନ୍ଧିବା ଏବଂ ଚାନ୍ଦୁଆ ଖୋଲିବା କାର୍ଯ୍ୟ ମଧ୍ୟ ଏହି ଚୂନରା ସେବକମାନେ କରିଥାନ୍ତି। ତେଣୁ ଚୂନରା ସେବକମାନଙ୍କର ଅତ୍ୟନ୍ତ ଲୋମହର୍ଷଣକାରୀ, ଅତ୍ୟନ୍ତ ଚିତ୍ତାକର୍ଷକ ସେବା, ଯାହାକୁ କି ଦର୍ଶନ କରିବା ପାଇଁ ଭାରତର ପ୍ରତ୍ୟେକ କୋଣରୁ ଶ୍ରଦ୍ଧାଳୁ ଭକ୍ତମାନେ ଆସିକିରି ନିଜ ମୁଖକୁ ଉର୍ଦ୍ଧ୍ୱମୁଖ କରିକିରି ନୀଳଚକ୍ର ଦିଗରେ ଚାହିଁକିରି ଏଇ ମହାପ୍ରଭୁଙ୍କର ଅଭିନବ ଦୃଶ୍ୟ ବା ଚୂନରା ସେବାକୁ ସନ୍ଦର୍ଶନ କରିଥାନ୍ତି ଏବଂ ଖୁସି ମନ ଭିତରେ ଆନନ୍ଦ ଅନୁଭବ କରିଥାନ୍ତି। ତେଣୁ ମହାପ୍ରଭୁଙ୍କର ଚୂନରା ସେବା ଗୋଟେ ଦୁଃସାଧ୍ୟ ସେବା ବା ଅସାଧ୍ୟ ସେବା, ଯାହାକି ଭକ୍ତମାନେ ଯେତେ ପ୍ରକାର ସେବକ ରହିଛନ୍ତି ଶ୍ରୀମନ୍ଦିର ଆଭ୍ୟନ୍ତରରେ, ତେଣୁ ଏ ସେବାକୁ ଦର୍ଶନ କରିବା ପାଇଁ ସବୁବେଳେ ଭକ୍ତମାନଙ୍କ ଭିତରେ ଗୋଟେ କୌତୂହଳ ଏବଂ ଆନନ୍ଦ ରହିଥାଏ। ତେଣୁ ଚୂନରା ସେବକମାନେ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ପତିତ ପାବନ ବାନା ବାନ୍ଧିବା ପରେ ଯେଉଁ ଉଦ୍ବୃତ୍ତ ବାନା ଗୁଡ଼ିକ ତଳକୁ ଆଣିଥାନ୍ତି, ଭକ୍ତମାନଙ୍କୁ ସେମାନେ ବିତରଣ କରିଥାନ୍ତି ବା ବିକ୍ରି କରିଥାନ୍ତି ବା ନିଃଶୁଳ୍କ ଭାବରେ ମଧ୍ୟ କେତେକାଂଶରେ ପ୍ରଦାନ କରିଥାନ୍ତି। ଅନେକ ସାଧୁ ସନ୍ଥମାନଙ୍କୁ ମଧ୍ୟ, ଦେବାଦେବୀମାନଙ୍କୁ ମଧ୍ୟ ଏଇ ମହାପ୍ରଭୁଙ୍କର ମହାପ୍ରସାଦ ସ୍ୱରୂପ ବାନାକୁ ମଧ୍ୟ ପ୍ରଦାନ କରାଯାଇଥାଏ।